ପଶ୍ଚିମ ଓଡ଼ିଶାର ସମୃଦ୍ଧ ଲୋକସଂସ୍କୃତି ଓ ସଙ୍ଗୀତ ପରମ୍ପରାକୁ ଉଜାଗର କରିବା ସହ ସ୍ୱର୍ଗତ ସଙ୍ଗୀତଜ୍ଞ ଫକୀରମୋହନ ପଟ୍ଟନାୟକଙ୍କ ଅମୂଲ୍ୟ ଅବଦାନକୁ ସ୍ମରଣ କରିବା ଉଦ୍ଦେଶ୍ୟରେ ବିଜେପୁରରେ ଦ୍ୱାଦଶ ଫକୀର ମୋହନ ପଟ୍ଟନାୟକ ସୁରତା ଉତ୍ସବ ଆୟୋଜିତ ହୋଇଯାଇଛି। ଏହି ସାଂସ୍କୃତିକ ଉତ୍ସବ ସଙ୍ଗୀତପ୍ରେମୀ ଓ ସଂସ୍କୃତିପ୍ରେମୀ ଜନସାଧାରଣଙ୍କ ପାଇଁ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଜମିଦାର ତଥା ବିଜେପୁର ବିଧାୟକ ଶ୍ରୀମାନ ସନତ କୁମାର ଗଡ଼ତିଆ ଯୋଗଦେଇ ସ୍ୱର୍ଗତ ଫକୀରମୋହନ ପଟ୍ଟନାୟକଙ୍କ ସଙ୍ଗୀତ ସାଧନା, ନିଷ୍ଠା ଓ ସାଂସ୍କୃତିକ ଅବଦାନକୁ ଗଭୀର ଶ୍ରଦ୍ଧାର ସହ ସ୍ମରଣ କରିଥିଲେ। ସେ କହିଥିଲେ ଯେ ଫକୀରମୋହନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାର ଲୋକସଙ୍ଗୀତକୁ ଗାଁଠାରୁ ସହର ପର୍ଯ୍ୟନ୍ତ ପହଞ୍ଚାଇ ଏହାକୁ ଜୀବନ୍ତ ରଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭାଇଥିଲେ। ତାଙ୍କ ଗୀତ ଓ ସୁର ଆଜି ମଧ୍ୟ ଲୋକମାନଙ୍କ ହୃଦୟରେ ଜୀବନ୍ତ ରହିଛି ବୋଲି ସେ ମତପ୍ରକାଶ କରିଥିଲେ। ମୁଖ୍ୟବକ୍ତା ଭାବେ ଶ୍ରୀ ସପନ ମିଶ୍ର ଉପସ୍ଥିତ ରହି ସ୍ୱର୍ଗତ ଫକୀରମୋହନ ପଟ୍ଟନାୟକଙ୍କ ସଙ୍ଗୀତ ଜୀବନ, ତାଙ୍କର ସୃଜନାତ୍ମକ ଚିନ୍ତାଧାରା ଓ ସଙ୍ଗୀତ ଶୈଳୀ ଉପରେ ବିସ୍ତୃତ ଆଲୋକପାତ କରିଥିଲେ। ସେ କହିଥିଲେ ଯେ ଫକୀରମୋହନ ପଟ୍ଟନାୟକଙ୍କ ସଙ୍ଗୀତରେ ମାଟିର ଗନ୍ଧ, ଲୋକଜୀବନର ସତ୍ୟତା ଓ ସମାଜର ସମ୍ବେଦନଶୀଳତା ପ୍ରକାଶ ପାଏ। ତାଙ୍କ ରଚିତ ଗୀତ ଓ ସୁର ପଶ୍ଚିମ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଆଜି ମଧ୍ୟ ସମାନ ଭାବେ ଲୋକପ୍ରିୟ ରହିଛି ବୋଲି ସେ ଉଲ୍ଲେଖ କରିଥିଲେ। ଏହି ଅବସରରେ ସଙ୍ଗୀତ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ଶ୍ରୀ ପ୍ରଦୀପ ପଣ୍ଡା ଓ ବିଜେପୁର ପ୍ରତିଭାଶାଳୀ ସଙ୍ଗୀତ କଳାକାର ଶ୍ରୀ ସନ୍ତୋଷ ଦେହୁରୀଙ୍କୁ ଉତ୍ସବ ମଞ୍ଚରେ ସମ୍ମାନିତ କରାଯାଇଥିଲା। ଜନାର୍ଦ୍ଦନ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସାଂସ୍କୃତିକ ସଭାରେ ଡକ୍ଟର ପ୍ରଦୀପ ପ୍ରଧାନ ଅତିଥି ପରିଚୟ ପ୍ରଦାନ କରି କାର୍ଯ୍ୟକ୍ରମକୁ ଗତିଶୀଳ କରିଥିଲେ। ଗୋକୁଳାନନ୍ଦ ଉତ୍ସବରେ ବିବରଣୀ ପାଠନ କରିଥିବା ବେଳେ ପରମାନନ୍ଦ ସ୍ୱାଇଁ ଓ ଅଜିତ ଛତ୍ରିଆ ସଭା ପରିଚାଳନାର ଦାୟିତ୍ୱ ସଫଳତାର ସହ ନିର୍ବାହ କରିଥିଲେ। ସଂଯୋଜନା ଦାୟିତ୍ୱ ଅଶୋକ ପଣ୍ଡା ନିଭାଇଥିବା ବେଳେ ସେ ଶେଷରେ ଅତିଥି, କଳାକାର, ଆୟୋଜକ ସଦସ୍ୟ ଓ ଉପସ୍ଥିତ ଦର୍ଶକମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ।
ଆଜି ଆମର ବିଜେପୁରରେ ବରପାଲି ନୂପୁର ଅନୁଷ୍ଠାନ ତରଫରୁ ଏଇଟା 12ତମ ଫକୀର ମୋହନ ପଟ୍ଟନାୟକଙ୍କର ସ୍ମୃତି ଅବସରରେ ତାଙ୍କର ଯେନ୍ ଗାଇଥିବା ଗୀତର ଗୋଟେ ପରିବେଷଣ ହେଇଛେ। ଆଉ ତାର ଆଗର ବର୍ଷ 2024ରେ ଗାଇସିଲେଟ୍ରେ ହେଇଥିଲା ଏବଂ ମୋର ସୌଭାଗ୍ୟ ଯେ ଗାଇସିଲେଟ୍କେ ମୁଇଁ ମୁଖ୍ୟ ଅତିଥି ହିସାବରେ ଯାଇଥିଲି। ଆର୍ ସେ ତାଙ୍କର ସେ ଗୀତର ପରିବେଷଣ କିମ୍ବା ଇ ଆମର ନୂପୁର ଅନୁଷ୍ଠାନ ତରଫରୁ ଯେନ୍ ସେନୁ ଯେନ୍ ଆମର ଗୋଟେ ସଙ୍ଗୀତର ଯେନ୍ ଆସର ହେଇଥିଲା, ସେଟା ମୋତେ ବହୁତ ପ୍ରଭାବିତ କରିଥିଲା, ମୋତେ ବହୁତ ଭଲ ଲାଗିଥିଲା। ତ ସେଇ ସମୟରୁ ହିଁ ଆମର ନୂପୁର ଅନୁଷ୍ଠାନର ଯେନ୍ ମାନେ ଯିଏ ସଭାପତି ଅଛନ୍ ଏବଂ ତାଙ୍କର ସଦସ୍ୟମାନଙ୍କୁ ମୁଁ ଅନୁରୋଧ କରିଥିଲି।
ଜୁହାର, ଜୟ ମା ସମଲେଇ। ମୁଇଁ ହଉଛେ ସମୀକ୍ଷା ଭୋଇ। ଆମେ ଆସିଛୁ ସମ୍ବଲପୁରରୁ, ଯେନ୍ଟାକି ଆମର୍ ଗ୍ରୁପର ନାଁ ହଉଛେ ସମ୍ବଲ ମାନେ ଆଥରେ ସାଂସ୍କୃତିକ ଅନୁଷ୍ଠାନ ସମ୍ବଲପୁର। ଆଉ ଆମେ ପହଲା ଥର ଏଇଟା ବିଜେପୁର ଫକୀର ମୋହନ ପଟ୍ଟନାୟକର 12 ନମ୍ବର ସୁରତା ଉତ୍ସବକେ ଆସିଛୁ। ବହୁତ ଭଲ ଲାଗୁଛେ ଆଉ ଏତେ ଏନ୍ଜୟ କରମୁ ବୋଲି ଆମେ ଭାବି ନାଇଁ ଥାଇ ଆଉ ବହୁତ ଭଲ ଲାଗୁଛେ।
ଗାଇସିଲଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 ଓଡ଼ିଶା।